ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଆଷାଢ଼ ଶୁକ୍ଳ ଦଶମୀ ତିଥିର ଶୁଭ ମୁହୂର୍ତ୍ତରେ, ଶୁଭ ବେଳାରେ ମହାପ୍ରଭୁଙ୍କ ରଥରେ ଓଡ଼ିଶାର ପ୍ରତିନିଧି ଗଜପତି ମହାରାଜା ଦିବ୍ୟସିଂହ ଦେବ, ଯେ କି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ରୂପରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ସେବା କରୁଛନ୍ତି। ଆପଣମାନେ ଦେଖିଲେ ପ୍ରିୟ ଆତ୍ମନ, ମହନ୍ତ ମହାରାଜ ରାମଚରଣ ଦାସ ମହାରାଜଙ୍କ ଠାରୁ ଶ୍ରବଣ କରୁଥିଲେ। ତାଳଧ୍ୱଜ ରଥରେ, ବଡ଼ ଠାକୁରଙ୍କ ରଥରେ ମହାପ୍ରଭୁ ଗଜପତି ମହାରାଜା ଛେରାପହଁରା, ରାଜନୀତି ଇତ୍ୟାଦି ସେବା ପୂଜା ସମ୍ପନ୍ନ କରି ବର୍ତ୍ତମାନ ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି। କାଳିଆ ସାଆନ୍ତଙ୍କ ରଥରେ ଛେରାପହଁରା ନୀତି ସମ୍ପନ୍ନ କରାଯାଉଅଛି। ତତପରେ ସୁଭଦ୍ରାଙ୍କ ରଥ, ଏପଟେ ବଡ଼ ଠାକୁରଙ୍କ ରଥରେ ଚାରମଳ ଫିଟା ଯାଇ ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଅଶ୍ୱ ଯଥା ଯିବେ, ଦଉଡ଼ି ଲାଗିବ ଏବଂ ତାଳଧ୍ୱଜ ରଥ ଗଡ଼ି ଗଡ଼ି ଯିବ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ସର୍ବଲୀଳାମୟಂ ସାକ୍ଷାତ ସର୍ବତତ୍ତ୍ୱାର୍ଥ ବିଗ୍ରହ ସର୍ବମନ୍ତ୍ରାଧିପಂ ଦେବଂ ନାମାଭାବରସାତ୍ମକ ସର୍ବଂ ରହସ୍ୟ ମୂଳଞ୍ଚ ପୁରାଣಂ ପୁରୁଷୋତ୍ତମ ଆଗଚ୍ଛ ଦେବ ଦେବସ ବାହ୍ୟಂ ପୂଜାಂ ଗୃହାଣହಂ। ରାଜା ପ୍ରାର୍ଥନା କରୁଛନ୍ତି। ପ୍ରଥମେ ରାଜନୀତି, ତତପରେ ଛେରାପହଁରା, ଦୁଇ ଭାଗରେ ବିଭକ୍ତ ହୋଇ ଏହି ନୀତି ସମ୍ପନ୍ନ ହୋଇଥାଏ। ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର ରାଜା ଛିଡ଼ା ହୋଇ ରାଜନୀତି କରୁଛନ୍ତି। ରାଜନୀତି ମାନେ ଏକ ଉପାସନା, ପୂଜା। ପ୍ରଥମେ ପୁଷ୍ପାଞ୍ଜଳି, ତତପରେ ଚାମର, ଆଲଟ, କର୍ପୂରାରତି, ପୁଷ୍ପାଞ୍ଜଳି, କର୍ପୂରାରତ୍ରିକ, ଆଲଟ, ଚାମର ବ୍ୟଞ୍ଜନ ପରେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇ ସର୍ବଲୀଳାମୟಂ ସାକ୍ଷାତ ସର୍ବତତ୍ତ୍ୱାର୍ଥ ବିଗ୍ରହ, ସମସ୍ତ ଲୀଳାର ସେ ହେଉଛନ୍ତି କର୍ତ୍ତା, ତାଙ୍କ ଠାରୁ ଆଦେଶ ନେଇ ରଥ ମାର୍ଜନ କରିବେ। ଏବଂ ସେଇ ପବିତ୍ର ହେ ଲୋକ ପିତା ଜଗଜ୍ଜନ ପିତା, ଦେଖୁଛନ୍ତି ଆଲଟ ଦ୍ୱାରା ବ୍ୟଞ୍ଜନ କରୁଛନ୍ତି ଗଜପତି। ହେ ଲୋକ ପିତା ଜଗଜ୍ଜନ ପିତା ବ୍ରହ୍ମାଣ୍ଡ ନାଥୋ ପିତା ପଞ୍ଚ ପ୍ରାଣ ପିତା ମହୀଧର ପିତା ହେ ନାଥ ଭୂମି ପିତା ଗଙ୍ଗା ନଦ୍ୟା ନିରମ ପ୍ରବାହିତ ପିତା ହେ ଚନ୍ଦ୍ର ସୂର୍ଯ୍ୟ ପିତା ଶ୍ରୀକଣ୍ଠ ପିତା ହି ପିତା ହି ମହାପିତା ତ୍ରାହି ତ୍ୱମେବ ପ୍ରଭୁ। ମହାପ୍ରଭୁଙ୍କୁ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟାಂ ଦ୍ରବିଣಂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ, ତୁମେ ମୋର ସବୁ କିଛି ଅଟ। ରାଜନୀତି ସରିଲା, ବର୍ତ୍ତମାନ ଛେରାପହଁରା କାର୍ଯ୍ୟ ଯଥା ବିଧି ବିଧାନ ପରମ୍ପରା ଅନୁସାରେ ପ୍ରଥମେ ଦୟାନମାଳି ଦେଇଥିବା ଶୁକ୍ଳ ପୁଷ୍ପ ସଂସ୍କାର ହବ, ତାପରେ ତାହା ମାର୍ଜନା ହବ, ତତପରେ ଚନ୍ଦନ ପାଣି ଘଟୁଆରି ଦେଇଥିବେ ଚନ୍ଦନ ଗୁଣ୍ଡ ତ୍ରିବାରମ ପରିକ୍ରମା କରି ମାର୍ଜନ ପରେ ଛେରାପହଁରା ନୀତି ସମ୍ପନ୍ନ ହୋଇଥାଏ। ପ୍ରିୟାତ୍ମନ, ଏ ଦାରୁ ଦେବତା, ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ଦେବତା, ମହାଦାରୁରେ ସେ ଦାରୁ ବ୍ରହ୍ମ ରୂପରେ ସେ ପ୍ରକଟ ହୋଇଛନ୍ତି। ଯଦ୍ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧରಂ ସର୍ବ ବେଦାନ୍ତ ସାରಂ। ସେ ଦାରୁ ମୂର୍ତ୍ତି ଦାରୁ ବ୍ରହ୍ମ ରୂପରେ ପ୍ରକଟ ହୋଇ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବିଶ୍ୱରେ ଦାରୁ ବ୍ରହ୍ମ ଚେତନା, ଦାରୁ ବ୍ରହ୍ମ ସଂସ୍କୃତିର ଅୟମାରମ୍ଭ କରିଛନ୍ତି। ଏ ଦାରୁ ପଛରେ ରହସ୍ୟ ରହିଛି କଣ? ଦାରୁ ଏକ ପ୍ରତି ପ୍ରାଚୀନ ଜଡ଼ବାଚକ ଶବ୍ଦ ହେଲେ ମଧ୍ୟ ଏହାର ବ୍ୟବହାର ଏକ ପବିତ୍ରତମ ପରିବେଶରେ ସର୍ବଦା ପ୍ରତିଷ୍ଠିତ ଥିଲା। ବେଦ କାଳରେ ଯଜ୍ଞରେ ଉପାସନା ରୂପେ ଏହା ସର୍ବମାନ୍ୟ ଥିଲା। ଏ ଦାରୁର ଉପାସନା ବୃକ୍ଷ ରୂପୀ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନ। ଏ ଦାରୁ ବ୍ରହ୍ମ କାହିଁକି ଦାରୁରେ ସେ ନିର୍ମାଣ ହେଲେ? ଏ ଦାରୁରେ କଣ ମହନୀୟତା ଅଛି? ଏ ଦାରୁରେ କଣ ସ୍ୱତନ୍ତ୍ରତା ରହିଛି? ଏ ଦାରୁକୁ ଏତେ ମହାନତା ଆର୍ଯ୍ୟ ସନାତନ ଧର୍ମରେ କାହିଁକି? କାରଣ ବିଶ୍ୱର ସର୍ବ ପ୍ରାଚୀନ ଉପାସନା ହିଁ ଦାରୁ ଉପାସନା ଅଟେ, ବୃକ୍ଷ ଉପାସନା ଅଟେ। ଉଦମ୍ବର, ବଟ, ପିପ୍ପଳ, ବିଲ୍ୱ ଏ କାଷ୍ଠରେ ସ୍ରୁବ, ସୃଚ, ପ୍ରଣୀତାଦି ନିର୍ମିତ ହୋଇ ପ୍ରତିଦିନ ଯଜ୍ଞ କ୍ରମରେ ଯଜ୍ଞରେ ପରିପୋଷକ ଥିଲା। ସାମାଜିକ ସ୍ତରରେ ଅଗ୍ନି ସଙ୍ଗେ ଏହାର ନିତ୍ୟ ପରିପୂରକ ସମ୍ପର୍କ ଅଟେ। ଅଗ୍ନି ଏହାକୁ ଧ୍ୱଂସ କରେ ଏବଂ ତାହାର ପ୍ରତିଫଳକ ସ୍ୱରୂପ ଏକ ଜୀବନ ତତ୍ତ୍ୱର ସୂତ୍ରପାତ ଦେଇଥାଏ। ଯଜ୍ଞର ବାସ୍ତବ ଅର୍ଥ ଏହି ଦାରୁ ପଛରେ ହିଁ ରହିଛି। ଯଜ୍ଞ କଣ? ଯଜ୍ଞ ଯଜ୍ଞ ପ୍ରତି ଯଜ୍ଞ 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 ଯଦି ଯଜ୍ଞ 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 ପ୍ରତି ଯଜ୍ୱା ଯଜ୍ଞାଜ୍ଞ ଯଜ୍ଞବାହନ ଯଜ୍ଞ ଭୃ ଯଜ୍ଞ କୃ ଯଜ୍ଞ ଯଜ୍ଞମୂ ଯଜ୍ଞ ସାଧନ ସ୍ୱୟଂ ଯଜ୍ଞ ନାରାୟଣ ସ୍ୱୟଂ ଯଜ୍ଞ ପୁରୁଷ ରୂପରେ ଏହି ଆଡ଼ପ ମଣ୍ଡପରେ ସେ ଆବିର୍ଭାବ ହୋଇଥିଲେ। ଏବଂ ଯଜ୍ଞର ବାସ୍ତବ ଅର୍ଥ ଏହି ଦାରୁ ପଛରେ ହିଁ ରହିଅଛି। ଏ ଦାରୁକୁ ଛୋଟିଆ ଜିନିଷ ବୋଲି ଭାବନା। ଏ ସନାତନ ଧର୍ମରେ ଦାରୁ ସହିତ ବ୍ରହ୍ମର ସମ୍ପର୍କ ରହିଛି। ତେଣୁ ଦାରୁ ବ୍ରହ୍ମ ଉପାସନାର କ୍ଷେତ୍ର ଏ ଶ୍ରୀକ୍ଷେତ୍ର ଅଟେ। ଦାରୁ ଆହୁତିରେ ଧ୍ୱଂସ ହୁଏ ଏବଂ ପର୍ଜନରେ ମେଘରେ ସୃଷ୍ଟି ହୁଏ। ଆଜି ପବିତ୍ର ଆଷାଢ଼ ମାସର ପବିତ୍ର ଯାତ୍ରା, ଇଏ ବର୍ଷାକାଳୀନ ଯାତ୍ରା। ଏ ଯାତ୍ରାରେ ଯେଉଁ ଯଜ୍ଞ ସ୍ୱରୂପ ଏବଂ ପର୍ଜନ୍ୟ ରୂପରେ ମେଘ ରୂପରେ ଆଜି ବୃଷ୍ଟି ହେଉଛି, ଇଏ ଯଜ୍ଞ ଫଳ ସ୍ୱରୂପ ଅଟେ ଏ ବର୍ଷା। ଏବଂ ଦୈନନ୍ଦିନ ତେଲ ଲୁଣ ସଂସାର ଭିତରେ ଶିଶୁ ଜନ୍ମ ହେବା ସଙ୍ଗେ ସଙ୍ଗେ ଅଗ୍ନି ଏବଂ ଦାରୁର ପ୍ରୟୋଜନ ପଡ଼ିଥାଏ। ଆଜିକାଲି ସିନା ବିଜ୍ଞାନ ଯୁଗ ହେଇଗଲା, ଆଧୁନିକତା ପ୍ରବେଶ କଲା, ନହେଲେ ଦାରୁ କାଠ ଖଣ୍ଡିଏ ଲଗାଇ ନାହିଁ ସେକାଯାଏ, ପିଲାକୁ ସୂଚିକା ଗୃହରେ ତାକୁ ସେକାଯାଏ। ଦାରୁ ସହିତ ଜନ୍ମ ମୃତ୍ୟୁର ସମ୍ପର୍କ ରହିଛି। ଜୀବନର ଅବସାନ ପରେ ଏବଂ ସମୟରେ ମଧ୍ୟ ଦାରୁ ଅଗ୍ନିର ମିଳନ ଘଟିଥାଏ। ଯେତେବେଳେ ଜୀବନ ଚାଲିଯାଏ, ସେ ଦାରୁର ସଂଯୋଗରେ ହିଁ ଏ ପଞ୍ଚଭୂତର ଶରୀର ଲୀନ ହୋଇଥାଏ। ଦେହବସାନ ବାହାର୍ଥେ ଦାରୁ ଅନ୍ତିମ ଦ୍ରାବକ ଜନ୍ମେ ସୂତିକା ଗୃହେତମ ତାପନାର୍ଥେ ପ୍ରୟୋଜନ। ଦାରୁ ଏକ ପଦାର୍ଥ, ଅଗ୍ନି ସହିତ ତାର ସମ୍ବନ୍ଧରେ ଏକ ମୈତ୍ରୀୟ ଭାବ ରହିଅଛି। ଦାରୁ ସହିତ ଅଗ୍ନିର ଏକ ମୈତ୍ରୀ ଭାବ, ଏକ ସ୍ନେହ ଭାବ, ଏକ ପ୍ରୀତି ଭାବ ରହିଅଛି। ପୃଥିବୀରେ ଏପରି କୌଣସି ବସ୍ତୁ ନାହିଁ ଯାହା ଜଳୁଥିବା ସମୟରେ ସମ୍ପୂର୍ଣ୍ଣ ଭସ୍ମ ନ ହୁଏ। କିନ୍ତୁ ଗୋଟିଏ ଧାତୁଦଣ୍ଡ ଯଦି ଅଗ୍ନିରେ ପଡ଼େ, ତେବେ ସମ୍ପୂର୍ଣ୍ଣ ଦଣ୍ଡଟି କ୍ଷଣ ମାତ୍ରରେ ତାତି ଯାଇଥାଏ। ଗୋଟିଏ ଲୁହାକୁ ଅଗ୍ନିରେ ପକାନ୍ତୁ, ଅଗ୍ନିରେ ପକେଇ ଗୋଟିଏ ମୁଣ୍ଡ ଅଗ୍ନିରେ ପକେଇ ତାର ଅପର ପାର୍ଶ୍ୱକୁ ଆପଣ ଧରି ପାରିବେ ନାହିଁ, ହାତ ଫୋଟକା ହେଇଯିବ। କିନ୍ତୁ ଦାରୁ ଖଣ୍ଡିଏ ଖଣ୍ଡିଏ କାଠ ଅଗ୍ନିରେ ପକାନ୍ତୁ, ତାର ଅପର ପାର୍ଶ୍ୱ ଜଳୁଥିଲେ ମଧ୍ୟ, ତାର ଗୋଟିଏ ପାର୍ଶ୍ୱ ଜଳୁଥିଲେ ମଧ୍ୟ ଅପର ପାର୍ଶ୍ୱ ଶୀତଳତାର ମୈତ୍ରୀ ଭାବର ପ୍ରେମର ସୂଚନା ଦେଉଥାଏ। ମାତ୍ର ଏକ ଦାରୁ ଖଣ୍ଡ ଜଳୁଥିବା ବେଳେ ତାହାର ଅପର ପାର୍ଶ୍ୱ ଶୀତଳ ଥାଏ। ତୈଜସಂ ଶୀତଳಂ ଯତ୍ର ସହ ତିଷ୍ଠନ୍ତି ଦାରବେ, ଯୋଉଥିରେ ଶୀତଳତା ରହିଥାଏ, ଜଡ଼ ଥାଏ, ଚେତନତ୍ୱ ଥାଏ। ଏହା ଏକ ଏପରି ବସ୍ତୁ ଅଟେ। ତେଣୁ ସନାତନ ଧର୍ମରେ ଦାରୁ ଉପାସନା ସର୍ବପ୍ରାଚୀନ ଉପାସନା ଅଟେ। ବୃକ୍ଷ ପୂଜା କରିବା, ବୃକ୍ଷ ଉପାସନା କରିବା, ବୃକ୍ଷକୁ ମାନେ ଊର୍ଦ୍ଧ୍ୱମୂଳଂ ମଧ୍ୟ ଶାଖଂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟଂ, ଭଗବାନ କହିଲେ ଏ ବୃକ୍ଷ ତତ୍ତ୍ୱକୁ ଯିଏ ଜାଣେ ସେ ହିଁ ବେଦବିତ୍ ଅଟେ। ଏହା ହିଁ ଜୀବନ ଧାରାର ଏକ ଶିକ୍ଷା ଅଟେ। ପ୍ରତ୍ୟେକ ମନରେ ପ୍ରଖରତା ଏବଂ ଶୀତଳତା ସମାନ ରହିଲେ ପ୍ରତ୍ୟେକ ମନୁଷ୍ୟର, ପ୍ରତ୍ୟେକ ମାନବର, ଦେବତା ହଉ, ଋଷି ହଉ, ସନ୍ଥ ହଉ, ମହାତ୍ମା ହଉ, ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ମଧ୍ୟ ହଉ, ଯଦି ପ୍ରତ୍ୟେକ ମାନବର ପ୍ରଖରତା ଏବଂ ଶୀତଳତା ସମାନ ରହିଲେ ହିଁ ତାହା ଅପରର କଲ୍ୟାଣକାରୀ ହେଇପାରେ। ତାହା ଅପରର କଲ୍ୟାଣକାରୀରେ କାର୍ଯ୍ୟ ଦେଇଥାଏ। ତାହାର ଅନିଷ୍ଟ ସେ କରିପାରେ ନା। ସବୁବେଳେ ମଙ୍ଗଳମୟ ହେଇଥାଏ, ସବୁବେଳେ ପରର ମଙ୍ଗଳ ଚିନ୍ତା କରିଥାଏ। ଏହା ହିଁ ଜଡ଼ ଦାରୁର ଶିକ୍ଷଣୀୟ ଅବଦାନ ଅଟେ। ପୁଣି ଭାରତ ଗୋଟିଏ ଦେଶ, ଯେଉଁ ଦେଶରେ ଜଡ଼ ଏବଂ ଚେତନ ମଧ୍ୟରେ ଥିବା ଭେଦ ବହୁତ ସଂକୀର୍ଣ୍ଣ। ଆପଣମାନେ ମନେ ରଖନ୍ତୁ, ଜଡ଼ ଏବଂ ଚେତନ ମଧ୍ୟରେ ଥିବା ଭେଦଭାବ ବହୁତ ସଂକୀର୍ଣ୍ଣ ଅଟେ। ଯେଉଁ ଜଡ଼ ଚେତନ ବିକାଶରେ ସାହାଯ୍ୟକାରୀ ତାହାକୁ ହିଁ ଚେତନ କୁହାଯାଏ, କନସିୟସନେସ କୁହାଯାଏ, ଚେତନା କୁହାଯାଏ। ଯାହାକି ଜଗନ୍ନାଥ ଚେତନା ଅଟେ, ଜଗନ୍ନାଥ ସଂସ୍କୃତି ଚେତନା ଅଟେ ବୋଲି ପୂର୍ବାଚାର୍ଯ୍ୟ ମାନେ ଏହାକୁ ମାନିଛନ୍ତି। ଆପଣଙ୍କର ମୋର କଥା ନୁହେଁ। ସୁରୀଗଣ ମାନେ, ଆଚାର୍ଯ୍ୟଗଣ ମାନେ, ମୁନିଗଣ ମାନେ, ମହାଜନ ମାନେ ଏହାକୁ ସ୍ୱୀକାର କରିଛନ୍ତି। ତେଣୁ ଦାରୁ ଏପରି ଶବ୍ଦଟି ପଛରେ ନାନା ଇତିହାସ ଦର୍ଶନ ଜଡ଼ିତ ରହିଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବ ବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯା ଶାକ୍ତ ତତ୍ତ୍ୱୋଚ ଶକ୍ତି ବୌଦ୍ଧାନାಂ ବୁଦ୍ଧ ରୂପಂ ଋଷଭ ଯତିବରଂ ଜୈନ ସିଦ୍ଧାନ୍ତ ସାରಂ ସାଦେବଂ ପାତୁ ନିତ୍ୟଂ କଳିକୁଳ ଗୁହରଂ ଶ୍ରୀନୀଳ ଶୈଳାଧିନାଥಂ ଶ୍ରୀନୀଳ ଶୈଳାଧିନାଥಂ। ଶ୍ରୀନନ୍ଦୀ ଘୋଷ ରଥରେ କାଳିଆ ସାନ୍ତଙ୍କର ଛାମୁ ତଳେ ମହାପ୍ରଭୁ ଗଜପତି ମହାରାଜା ରାଜନୀତି ଛେରାପହଁରା ନୀତି ସମ୍ପନ୍ନ କରି ପ୍ରଣାମ କରୁଛନ୍ତି। ଏ ବିଶ୍ୱର କଲ୍ୟାଣ ହଉ, ଜଗତର କଲ୍ୟାଣ ହଉ, ଏ ଜାତିର କଲ୍ୟାଣ ହଉ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଗୋମହିଷାଦି ସମସ୍ତ ଜୀବ ଜଗତ ଆନନ୍ଦଦାୟକ ହୁଅନ୍ତୁ, କଲ୍ୟାଣ ବର୍ଷା ହଉ, ବୃକ୍ଷ ଲତା ସମସ୍ତେ ଆନନ୍ଦରେ ହସନ୍ତୁ, ଏହା ହିଁ ପ୍ରାର୍ଥନା କେବଳ। ତେଣୁ ଦାରୁ ଶବ୍ଦ କଥା ଶୁଣୁଥିଲେ, ଯେଉଁ ଦାରୁ ଜଡ଼ ଚେତନ ବିକାଶରେ ସାହାଯ୍ୟକାରୀ ତାହାକୁ ହିଁ ଚେତନ ବୋଲି ପୂର୍ବାଚାର୍ଯ୍ୟମାନେ ଘୋଷଣା କରିଛନ୍ତି। ତେଣୁ ଦାରୁ ଏପରି ଦାରୁ ଏହି ଶବ୍ଦଟି ପଛରେ ନାନା ଇତିହାସ ଓ ଦର୍ଶନ ଜଡ଼ିତ ରହିଅଛି। କେବଳ ସେତିକି ନୁହେଁ, ଉପାସନା ଦୃଷ୍ଟିରୁ ଏହା ଏକ ଆଦିମ ସମାଜର ଶ୍ରେଷ୍ଠ ମଧ୍ୟମ ରୂପେ ପରିଗଣିତ ହୋଇଅଛି। ବେଦକାଳୀନ ଉପାସନାରେ ଦାରୁ ନିର୍ମିତ ଯୂପ, ବେଦରେ ଯୂପ ହିଁ ପ୍ରଧାନ ଅଟେ। ଯୋଉ ଯୂପମୟ ସ୍ତମ୍ଭ ପ୍ରଥମେ ସୁଦର୍ଶନଂ ମହାଜ୍ୱାଳଂ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନିନା ମୋକ୍ଷଦାୟକ, ସେ ଯୂପ ସ୍ୱରୂପ ସେ ମହାଦାରୁ, ଯୋଉ ଯୂପ ଏକମାତ୍ର ପ୍ରତୀକ ରୂପରେ ବ୍ୟବହୃତ ହୋଇଥାଏ, ଯୋଉ ଯୂପ କାଠି ଦେବତା ରୂପରେ ବିଭିନ୍ନ ସ୍ଥାନରେ ଉପାସନା ହୁଅନ୍ତି। ବାଣପୁର ଭଗବତୀଙ୍କ ପାଖରେ କାଠି ଦିଅ, ତାରିଣୀଙ୍କ ପାଖରେ କାଠି ଦିଅ ତ ବିଭିନ୍ନ ସ୍ଥାନରେ ଶିଳ ଶିଳୁପୁଆ ପୂଜା କରିବାର ପଦ୍ଧତି ଯୋଉ ପ୍ରଚଳନ, ଏହା ହିଁ ଜୁପର ପ୍ରତୀକ ଅଟେ। ତେଣୁ ବେଳେ ବେଳେ ତେଣୁ ସମାଜରେ ଶ୍ରେଷ୍ଠ ମାଧ୍ୟମ ରୂପେ ପରିଗଣିତ ହୋଇଛି। ଯେତେବେଳେ ଉପାସନାରେ ଦାରୁ ନିର୍ମିତ ଜୁପ ଏହା ମାତ୍ର ପ୍ରତୀକ ରୂପେ ବ୍ୟବହୃତ ହେଉଥିବା ପ୍ରାଚୀନତମ ସାହିତ୍ୟ କେବଳ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି। ଏ ସ୍ତମ୍ଭମୟ ଦେବତା ଛେରାପହଁରା ସରିଲା ନନ୍ଦିଘୋଷ ରଥର ତାନ ଯାନରେ ଉପବେଶନ କରି ଶୁଦ୍ଧ ଶୁକ୍ଳ ପରିଧାନ ହାନ୍ଦଳ ଯେ ତାନ ଯାନ ବିଜୟ ଚିତ ପ୍ରସନ ପ୍ରସନ ପରସନ ଉପବେଶନ ଭକ୍ତ ପଦର ଜଳରାଶି ସମାର୍ଜନେ ସେ ପ୍ରକାଶୀ ସମରଥ ଗୁଣରାଶି ସତର୍କମାନ କରମ ମହତ ସୂଚାଇ ଗହନ ଗହନ ଗତି ଧୀରେ ଆରଇ ନନ୍ଦିଘୋଷ ରଥର ଛେରାପହଁରା କରି ଦର୍ପ ଦଳନ ରଥକୁ ଯାତ୍ରା କରୁଛନ୍ତି ଗଜପତି ମହାରାଜ ଦିବ୍ୟ ସିଂହ ଦେବ। ଯେତେବେଳେ ଉପାସ କେବଳ ସେତିକି ନୁହେଁ, ଯେତେବେଳେ ଏହି ତତ୍ତ୍ୱମୟ ସ୍ତମ୍ଭ ଦେବତା, ତୁମେ ଜୀବ ଜଗତର ଜନକ, ତୁମେ ଜୀବ ଜଗତର ସମୂହର ଅଗ୍ରଜ ଏବଂ ତମେ ଅନୁଜ ଅଟ। ତୁମେ ଦେବତା ମାନଙ୍କର ମଧ୍ୟରେ ବିଶ୍ୱାସ ରୂପକ ସ୍ତମ୍ଭ ପ୍ରାୟ ସ୍ଥିର ଅଟ। ସେ ସ୍ତ୍ରୀ ନୁହନ୍ତି କି ପୁରୁଷ ମଧ୍ୟ ନୁହନ୍ତି। ସେ ଜୀର୍ଣ୍ଣ ଦଣ୍ଡ ଅର୍ଥାତ ସ୍ତମ୍ଭ ପରି ଆକାର ସଦୃଶ୍ୟ ରହି ବିଶ୍ୱତୋମୁଖ ବୋଲାନ୍ତି। ଦିବ୍ୟଂ ମାଲ୍ୟାମ୍ବରಂ ଧରଂ ଦିବ୍ୟ ଗନ୍ଧାନୁଲେପନଂ ସର୍ବାଶ୍ଚର୍ଯ୍ୟମୟಂ ଦେବଂ ମନନ୍ତଂ ବିଶ୍ୱତୋ ମୁଖಂ। ସେ ବିଶ୍ୱତୋମୁଖ ବୋଲାନ୍ତି। ତେଣୁ ଦାରୁ ପୂଜା ଭାରତର ଏକ ପ୍ରାଚୀନ ପୀଠର ପ୍ରତୀକ ହେବା ପଛରେ ଥିବା ଏହି ମହାନ ଦର୍ଶନର ସ୍କମ୍ଭ ସ୍ୱର ହେଲା ଚେତନା ଶୂନ୍ୟ ଦାରୁ ଜଡ଼ ଦାରୁ ମଧ୍ୟ ବିଶ୍ୱତ୍ୱର ବ୍ୟାପକ ଦ୍ୱେତକ। ତେଣୁ ଓଡ଼ିଶାରେ ଏହି ଆଦର୍ଶର ଅବଦାନ ସନାତନ ଧର୍ମ ପ୍ରତି ଏକ ମହାନ ଅବଦାନ, ଯାହାର ନାମ ଦାରୁ ବ୍ରହ୍ମ ଉପାସନା। ସଂସାର ଏକେ ମହା ସଂସାର ଜଳ ରୂପେଣ ମୀନ ରୂପେଣ ମାନବାହ। ଆମର ସ୍ଥାନ କଣରେ? ଆମେ ସର୍ଫରି ଫରଫରାୟତେ। ଆମେ ଜଳ ଭିତରେ ଯେପରି ସର୍ଫରି ଫରଫର ହୁଏ, ଆମ ପରି ଆମେ ସେପରି ସର୍ଫରି ଫରଫର ହଉଛେ ସଂସାରରେ। ସଂସାରକୁ ଏକ ମହାସମୁଦ୍ର ରୂପରେ ଜୀବନ ଦର୍ଶନର ଉପାସକ ମାନେ ମାନିଥାନ୍ତି। ସମୁଦ୍ରରେ ଯେପରି ଦାରୁରେ ନିର୍ମିତ ନୌକା ଏକମାତ୍ର ପାଥେୟ ଅଟେ, ସମୁଦ୍ର କିପରି ପାର ହେବା? ଲୁହାକୁ ଧରିଲେ, ସୁନାକୁ ଧରିଲେ, ରୂପାକୁ ଧରିଲେ, ହୀରାକୁ ଧରିଲେ, ଧନକୁ ଧରିଲେ, ସମ୍ପତ୍ତିକି ଧରିଲେ, ଅହଙ୍କାରକୁ ଧରିଲେ ପାର ହେଇଯିବା? ନା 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 ନା। କେବଳ ଦାରୁକୁ ଆଶ୍ରୟ କଲେ, ଖଣ୍ଡେ ଦାରୁକୁ ଧରିଲେ ତୁମେ ହିଁ ସଂସାରରେ ପାର ପାଇବ। ତେଣୁ ସେ ଯେତେବେଳେ ଏହି ପ୍ରମାଣ କରିବା ପାଇଁ ଦାରୁ ବ୍ରହ୍ମ ସଭ୍ୟତାର ସୃଷ୍ଟି, ଏପରି ସମୁଦ୍ରର ପାର ହେବା ପାଇଁ ଦାରୁ ନିର୍ମିତ ଗୋଟିଏ ପୁରୁଷୋତ୍ତମ ହିଁ ଏକମାତ୍ର ପାଥେୟ ଅଟେ। ଏ ସଂସାର ରୂପକ ସଂସାରରୁ ଉଦ୍ଧାର ପାଇବାକୁ ହେଲେ ଭଗବାନଙ୍କର ଆବଶ୍ୟକ ଏବଂ ସେ ଭଗବାନ ଏକାସୀନ ସ୍ଥିତୋ ଜଗତ, ସେଇ ଜଗନ୍ନାଥ ହିଁ ଏ ଭବଜଳରୁ ପାର କରିବେ। ତତ ବ୍ୟତିରେକ ଏ ସଂସାରରେ କାହାର ଶକ୍ତି ନାହିଁ ଏ ସଂସାରରୁ ତମକୁ ସେ ଉଦ୍ଧାର କରିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।